ନୂଆ ମୁଖ୍ୟ ଶାସନ ସଚିବଙ୍କ ନୂଆ ଟିମ୍। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ ପ୍ରଥମ ବଡ଼ ଆଇଏଏସ୍ ଅଦଳବଦଳ ହୋଇଛି। ନୂଆ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗଠନ ହୋଇଛି ନୂଆ ଟିମ୍। ତେବେ ଅଦଳବଦଳ ପଛରେ ରହିଛି ୫ଟି ମୁଖ୍ୟ କାରଣ। ପ୍ରଥମଟି ହେଉଛି ଶୀର୍ଷ ସ୍ତରରେ ଅଭିଜ୍ଞତାକୁ ଗୁରୁତ୍ୱ। ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହେବା ପରେ ଉନ୍ନୟନ କମିଶନର ପଦବୀ ଖାଲି ପଡ଼ିଥିଲା। ସେହି ସ୍ଥାନରେ 1993 ବ୍ୟାଚ୍ର ଅଭିଜ୍ଞ ଆଇଏଏସ୍ ଅଫିସର ଦେଓରଞ୍ଜନ କୁମାର ସିଂଙ୍କୁ ନିଯୁକ୍ତି ଦିଆଯାଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ତାଙ୍କର ଦୀର୍ଘଦିନର ଅଭିଜ୍ଞତା ରାଜ୍ୟର ବିଭିନ୍ନ ଯୋଜନାଗୁଡ଼ିକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିବ। ଦ୍ୱିତୀୟଟି, ଶୀଘ୍ର ନିଷ୍ପତ୍ତି ପାଇଁ ବିଭାଗୀୟ ସମନ୍ୱୟ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଜଣେ ଅଫିସରଙ୍କ ଅଧୀନରେ ରଖାଯାଇଛି। ଉଦାହରଣ ସ୍ୱରୂପ, ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗ ସହିତ ଶିଳ୍ପ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହାଦ୍ୱାରା ରାଜ୍ୟର ସୁରକ୍ଷା ଏବଂ ଶିଳ୍ପାୟନ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ ଓ ନିଷ୍ପତ୍ତି ନେବାରେ ବିଳମ୍ବ ହେବ ନାହିଁ। ତୃତୀୟ କାରଣ ହେଉଛି ପରିବେଶ ଓ ସାମାଜିକ ବିକାଶ ଉପରେ ଜୋର। ବିଭିନ୍ନ ପରସ୍ପର ସହିତ ଜଡ଼ିତ ବିଭାଗଗୁଡ଼ିକୁ ଏକାଠି କରାଯାଇଛି। ଶୁଭା ଶର୍ମାଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ସହିତ ଜଳସମ୍ପଦ ବିଭାଗର ଦାୟିତ୍ୱ ଦିଆଯାଇଛି। ସେହିଭଳି ଭାସ୍କର ଜ୍ୟୋତି ଶର୍ମା ପରିବେଶ ଏବଂ ଅବକାରୀ ବିଭାଗ ବୁଝିବେ। ଏହାଦ୍ୱାରା ପରିବେଶ ସୁରକ୍ଷା ଓ ସାମାଜିକ କଲ୍ୟାଣ ଯୋଜନାଗୁଡ଼ିକ ଅଧିକ ଫଳପ୍ରଦ ହେବ। ବିପର୍ଯ୍ୟୟ ପରିଚାଳନା ପାଇଁ ୟୁନିଫାଇଡ୍ କମାଣ୍ଡ ହେଉଛି ଚତୁର୍ଥ ମୁଖ୍ୟ କାରଣ। ଓଡ଼ିଶା ପାଇଁ ବିପର୍ଯ୍ୟୟ ପରିଚାଳନା ସବୁବେଳେ ଏକ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ରାଜେଶ ପ୍ରଭାକର ପାଟିଲଙ୍କୁ ଏକା ସାଙ୍ଗରେ ସ୍ୱତନ୍ତ୍ର ରିଲିଫ କମିଶନର ଓ ଓସଡମାର ମୁଖ୍ୟ କରାଯାଇଛି। ଏହାଦ୍ୱାରା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜଣେ ଅଧିକାରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ଶୀଘ୍ର ହୋଇପାରିବ। ପଞ୍ଚମ କାରଣ ହେଉଛି ଜିଲ୍ଲା ସ୍ତରରେ ପ୍ରଶାସନିକ ସଂସ୍କାର। ଜିଲ୍ଲା ସ୍ତରରେ ଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ମଧୁମିତା ରଥଙ୍କୁ ନୟାଗଡ଼ ଏବଂ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ଗଜପତି ଜିଲ୍ଲାର ଜିଲ୍ଲାପାଳ ଭାବରେ ନିଯୁକ୍ତି ଦିଆଯାଇଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ନୂଆ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଇଏ ନୂଆ ଟିମ୍ ଗଠନ ହୋଇଛି ଏବଂ ଅଦଳବଦଳ ପଛରେ ଆଇଏଏସ୍ ସ୍ତରରେ ବରିଷ୍ଠ ଅଧିକାରୀଙ୍କ ସ୍ତରରେ ଯେଉଁ ଅଦଳବଦଳ ହୋଇଛି, ତାର କାରଣଗୁଡ଼ିକୁ ନେଇ କ'ଣ ଆଲୋଚନା କରାଯାଇପାରେ, ପ୍ରତିକାନ୍ତ?
ସୁନିତା, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ଏବେ ତାଙ୍କର ନୂଆ ଟିମ୍ ଗଠନ କରିଛନ୍ତି। କାରଣ ସମସ୍ତଙ୍କର ଲକ୍ଷ୍ୟ ଥିଲା ଡିସି କିଏ ହେବେ, କାରଣ ନମ୍ବର 2 ପୋଜିସନ ରାଜ୍ୟ ପ୍ରଶାସନ ହଉଛନ୍ତି ଉନ୍ନୟନ କମିଶନର। ଉନ୍ନୟନ କମିଶନର ଭାବରେ ଦେବରଞ୍ଜନ କୁମାର ସିଂଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। 1993 ବ୍ୟାଚର ଇଏ ହଉଛନ୍ତି ଅନେକ ଅନୁଭବ ଅଭିଜ୍ଞ ଆଇଏଏସ୍ ଅଧିକାରୀ। ସେ ଆ ପୂର୍ବରୁ ଯଦି ଆପଣ ଦେଖିବେ, ରାଜସ୍ୱ ବିଭାଗ, ତା ସହିତ ପଞ୍ଚାୟତରାଜ ବିଭାଗ, ମାଇନ୍ସ, ଷ୍ଟିଲ୍ ଆଣ୍ଡ ମାଇନ୍ସ, ଏମିତି ଅନେକ ବିଭାଗରେ ବହୁ ବର୍ଷ ଧରିକି କାର୍ଯ୍ୟ କରିଛନ୍ତି। ଆଉ ଏବେ ମଧ୍ୟ ରାଜସ୍ୱ ବିଭାଗରେ କାମ କରୁଥିଲେ। ଏବେ ତାଙ୍କୁ ଡିସିଙ୍କ ସହିତ, ଡିସି ପଦବୀ ସହିତ ଯୋଜନା ସମନ୍ୱୟ ବିଭାଗ ଆଉ ରାଜସ୍ୱ ବିଭାଗର ଅତିରିକ୍ତ ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି। ଆ ଫଳରେ କଣ ହବ ନା, ଯୋଉ ସବୁ ଯୋଜନା ପ୍ଲାନ ସବୁ ପ୍ରସ୍ତୁତ ହେଇଛି, କାରଣ ଭିଜନ 20366 ନେଇକି ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି, ତାକୁ ଯେହେତୁ ରାଜସ୍ୱ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଯୋଜନା ଓ ସମନ୍ୱୟ ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ପାଖରେ ରହିଛି, ଆଉ ତା ସହିତ ସେ ଡିସି ଭାବରେ ଦାୟିତ୍ୱ ମଧ୍ୟ ନେବାକୁ ଯାଉଛନ୍ତି। ତେଣୁ ଏଇ ଯୋଉ ତିନୋଟି ସମନ୍ୱୟ ମାଧ୍ୟମରେ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି, ସର୍ଟ ଟର୍ମ ଗୋଲ ଓ ଲଙ୍ଗ ଟର୍ମ ଗୋଲ, ତାକୁ ଆଚିଭ କରିବାରେ ବା ତାକୁ କାର୍ଯ୍ୟାନ୍ୱୟନ କରିବାରେ ସହାୟକ ହବ ବୋଲି କୁହାଯାଇପାରିବ। ସେଇଭଳି ଯଦି ଆପଣ ହେମନ୍ତ ଶର୍ମା, ଏସିଏସ୍ ହେମନ୍ତ ଶର୍ମାଙ୍କ କଥା ଦେଖିବେ, ତାହେଲେ ସେ ଆଗରୁ ଶିଳ୍ପ ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଦାୟିତ୍ୱରେ ଥିଲେ। କିନ୍ତୁ ଏବେ ତାଙ୍କୁ ଗୃହ ବିଭାଗ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆହେଇଛି। ଆ ଫଳରେ କଣ ହବ, ଆପଣ ଦେଖିବେ ଇଣ୍ଡଷ୍ଟ୍ରିକୁ ଫୋକସ କରୁଛନ୍ତି ରାଜ୍ୟ ସରକାର। ଏଇଥିପାଇଁ କାରଣ ଯୋଉ ଟାର୍ଗେଟ ରହିଛି ଗୋଟେ ସମୃଦ୍ଧ ଓଡ଼ିଶା କରିବା ପାଇଁ, ଯୋଉ ଯୋଉ ସେକ୍ଟର ଗୁଡିକ ସେଥିରେ ଓଡ଼ିଶା ପାଇଁ ପ୍ରଭାବୀ ହେବେ, ତା ଭିତରେ ଇଣ୍ଡଷ୍ଟ୍ରି ଅନ୍ୟତମ। ତେଣୁ ଇଣ୍ଡଷ୍ଟ୍ରିକୁ କରିବା ପାଇଁ ଅନେକ ସମୟରେ ଲ ଆଣ୍ଡ ସିଚୁଏସନ ମଧ୍ୟ ସାମ୍ନାକୁ ଆସିଥାଏ, ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥାଏ। ଯେହେତୁ ଗୋଟିଏ ଜଣେ ଲୋକ ଦୁଇ ଦୁଇଟି, ଅର୍ଥାତ ଇଣ୍ଡଷ୍ଟ୍ରି ଆଉ ହୋମ ଦାୟିତ୍ୱରେ ରହିଲେ, ଏଇଟା କୋଅର୍ଡିନେସନ କରିବାରେ ଆଉ ସମସ୍ୟା ସମାଧାନ କରିବାରେ ସହାୟକ ହବ, ଏହାକୁ ଚିନ୍ତା କରିକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହଉଛି। ତୃତୀୟ କଥା ଯଦି ଆପଣ ଦେଖିବେ, ଯେମିତି ବିପର୍ଯ୍ୟୟ ପରିଚାଳନା ପାଇଁ ରାଜେଶ ପ୍ରଭାକର ପାଟିଲ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଏସ୍ଆରସି ଭାବରେ କାର୍ଯ୍ୟ କରିବେ ଆଉ ଓସଡମାର ମୁଖ୍ୟ ଭାବରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କାରଣ ଆ ପୂର୍ବରୁ ଦେବରଞ୍ଜନ କୁମାର ସିଂ ସେଠି ଏସ୍ଆରସି ଆଉ ଓସଡମାର ମୁଖ୍ୟ ଥିଲେ। ଏବେ ଯେହେତୁ ସେ ଡିସି ହେଇଛନ୍ତି, ଆଉ ଆପଣ ଜାଣିଛନ୍ତି, ଓଡ଼ିଶା ହଉଛି ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଛି ଅନେକ ସମୟରେ। ପ୍ରତିବର୍ଷ ଯଦି ଆପଣ ଦେଖିବେ, ଲଗାତାର ଯଦି ଆପଣ ଦେଖିବେ, ତାହେଲେ ବାତ୍ୟାକୁ ସାମ୍ନା କରୁଛି ଓଡ଼ିଶା। ତେଣୁ ସେଠି ଗୋଟେ ମାନେ ପୂର୍ଣ୍ଣକାଳୀନ ଜଣେ ଅଧିକାରୀଙ୍କର ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି। ତେଣୁ ରାଜେଶ ପ୍ରଭାକର ପାଟିଲ ଆଇଏଏସ୍ ଅଧିକାରୀ, ତାଙ୍କୁ ଏସଆରସି ଭାବରେ ରାଜ୍ୟ ସରକାର ଆଉ ଓସଡମାର ମୁଖ୍ୟ ଭାବରେ ଦାୟିତ୍ୱ ଦେଇଛନ୍ତି। ଅର୍ଥାତ୍ କୋଅର୍ଡିନେସନ ସମସ୍ତଙ୍କ ସହିତ କରାଯାଇ ପାରିବ, ୱେଲ କୋଅର୍ଡିନେଟେଡ ୱେରେ ଏଇ ବିପର୍ଯ୍ୟୟକୁ ମୁକାବିଲା କରାଯାଇ ପାରିବ। ତେଣୁ ଏ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ପ୍ରମୁଖ 5 କାରଣ ରହିଛି ଯୋଉଥିପାଇଁ ଏ ବଡ ଧରଣର ଅଦଳ ବଦଳ ହେଇଛି ଅନୁଗୋ ମୁଖ୍ୟ ସଚିବ ହବା ପରେ।
ଧନ୍ୟବାଦ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।